ପୁରା ପାହାଡ଼ ଉପରେ ଚାଲିବ, ପୁରା ଉପରକୁ ପୁରା ଯାଇଥିଲେ ଏଠି ରମେଶ, ପୁରା ରାଉଣ୍ଡ ହେଇକି ପୁରା ଘୁରି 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 ଯିବ। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା ପାର୍କିଂରେ। ଏଇଟା ୱେଷ୍ଟ ବେଙ୍ଗଲ ଗାଡ଼ି। ଆମେ ରଖିବା କି ଏଇଠି ଗୋଟେ ଛାଇରେ ରଖିବା, ଏଇଠି ରଖିବା। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱରରେ। ତ ଦେଖିପାରୁଥିବେ ଏଠିକାର ଦୃଶ୍ୟ, ବହୁତ ସୁନ୍ଦର ପ୍ଲେସ୍ଟି। ମୁଁ ତ ଆଗରୁ ବହୁତ ଥର ବି ଆସିଛି। ଏଇଠୁ ଆମ ଘରଠୁ ହେବ 20 କିଲୋମିଟର ଭିତରେ। 20 ଟଙ୍କା। ଏଇଠୁ ଚଢ଼ି ଚଢ଼ିଆ ଯିବ। ଶାନ୍ତି।
ଏତେ ବର୍ଷା ହେଲା, ଝରଣା ନାହିଁ ନା?
ଚୂଳ ଏଇ କିଛି ଲେଖା ହେଇଛି ଚୂଳ ମୁଣ୍ଡନ ନା କ'ଣ ବାପୁ? 171 ଟଙ୍କା ଦେଇତେ ପଡ଼ିବ ଏଇଠି।
ସବୁ ସ୍ଥାନରେ ସମସ୍ତେ ବସିପାରିବେ, ତା ଲଲାଟ ନଥିଲେ ବସିପାରିବେ।
ଏଇଠି ହାତ ଦେଖ ନା, ଭାଗ୍ୟ ରେଖା। ସତ କଥା ନା ଆଉ। ହଁ। ବାପୁ, କେଡ଼େ ଗଲେ ହଉଛ? ପଳେଇଲାଣି ପ୍ରାୟ।
ବେଶୀ ତାଡ଼ ଗଲେ।
ହଁ, ଗୋଟେ ନିଶ୍ୱାସରେ ଚାଲିଛନ୍ତି।
ଆମେ ଚାଲିବ ନା।
ହଁ, ସେଠି। ଟାଟା।
ଟାଟା।
Bye bye. ସାଙ୍ଗ ମିଳିଯାଇଛନ୍ତି ଆଉ। ସେ ଚଢ଼ିକି ପଳେଇଲେ ନାହିଁ ସିନା। ହଁ, ସତରେ ପଳେଇଲେ ନାହିଁ, ବସିଛନ୍ତି ଯାଇକି ଏଠି। ବର୍ତ୍ତମାନ ଆମେ ଏଇପଟେ ବୁଲି ବୁଲିକା ଆମେ ସେଇଠିକି ଯିବୁ। ତ ବର୍ତ୍ତମାନ ଆମେ ଜୁତା ରଖିବୁ ଏଇଠି, ପାଖାପାଖି ରଖ। ପୁରା ସ୍ପଷ୍ଟ ଦେଖାଯାଉଛି ପୁରା।
ଜୁମ୍ କର ପୁରା ପୁରା।
ପୁରା ସ୍ୟାଟେଲାଇଟ୍ ଭଳିଆ ନା, ମିଞ୍ଜି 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 ସ୍ୟାଟେଲାଇଟ୍ ଯେମିତି। ପୁରା କେଉଁଠୁ ଟାଣିକି ଦେଖିଛ? ସେ ଘରଟା ଆଣିଛୁ ଟାଣିକି ପୁରା। ଥଣ୍ଡା ପାଣିର ବ୍ୟବସ୍ଥା ବି ଅଛି। ହଁ, ଏଥର ଛାଡ଼ିଦିଅ ଖେଳ। ହଁ, ଯା ବୁଲିଆ ଆଗେ, କାହା ହାତ ଲଢ଼େଇ କରିକି ପଳେଇବା ଆଗେ ଯା। ଯା ଏଥର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଗଲା ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ। ତ ବର୍ତ୍ତମାନ ଆମେ ଯାଉଛୁ, ଯିବୁ ନୀଳଗିରି ଜଗନ୍ନାଥ ମନ୍ଦିର। ତ ଆମେ ସେଇଠୁ ପ୍ରସାଦ ସେବନ କରିବୁ।
କରିକି ଆମେ ଘରକୁ ଯିବୁ। ତ ବର୍ତ୍ତମାନ ଆମର ବାପୁ ଭାଇ, ଭାଉଜ ବି ଚାଲିଛନ୍ତି ଆଗରେ, ମୁଁ ତାଙ୍କ ପଛରେ ଚାଲିଛି। ତ ଦେଖିପାରୁଥିବେ କେଉଁଭଳି ଭାବରେ ଖରା ବହୁତ ଜୋରସେ ହେଇଛି। ଆଉ ଏଇ ଯେ ଖରା ଗରମରେ ଆଉ ଯାଇ ବି ହେଉନାହିଁ।
ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ତ ଆଜି ତ ମୁଁ ଥିଲି ଏକଲା, ଏକଲା ହିଁ ବୁଲାବୁଲି କରିକି ଆସିଲେ। ମୋ ସହିତ ଆସିଥିଲେ ବାପୁ ଭାଇ, ଭାଉଜ ଆସିଥିଲେ। ତ ତାଙ୍କୁ ତ ମୁଁ ବେଶୀ ବ୍ଲଗ୍ରେ ନେଇନାହିଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଗାଡ଼ି ପାର୍କିଂ ପାଖରେ। ତ ଗାଡ଼ି ଆମର ଏଇଠି ଷ୍ଟାଣ୍ଡ ରହିଛି। ତ ବର୍ତ୍ତମାନ ମୁଁ ଏଇଠୁ ନେଇଗଲେ ବାପୁ ଭାଇ ସେଠୁ ଉଠିବେ ଗେଟ୍ ପାଖରୁ। ଆଉ ଖରା ତ ଏଠି ଆଉ ବହୁତ ଜୋରେ ଖରା ଏତେ ବା ହେଇନାହିଁ। ତ ବାକି ଆମେ ବୁଲାବୁଲି ସାରିକି ବର୍ତ୍ତମାନ ଗାଡ଼ି ପାଖକୁ ଆସିକି ଗାଡ଼ି ନେଇକି ଯିବି। ଏଠି ପାର୍କିଂ କରିଦବା। ନା, ଭଲ ପାର୍କିଂ। କିଏ ବେ? ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି ଜଗନ୍ନାଥ ମନ୍ଦିରରେ। ତ ବର୍ତ୍ତମାନ ଆମର ରଥ ପାଇଁ ସବୁ ଫିଟିଂ ଚାଲିଛି। ଆଉ ତାପରେ ତ ଇଏ ପିକ୍ଚର ତ ଗୋଡ଼ ଫୋଡ଼ ପୁରା ଫୁଟୁକା ହେଇଯିବ ଆଉ। ଓ ହରି ଓମ୍। ଜୟ ଜଗନ୍ନାଥ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟା ଭିତରକୁ ଆସିଛି। ସେଥିରୁ ଭାବୁଛୁ ଏଇଠି ଅନ୍ନ ମିଳେ। ଆମେ ବର୍ତ୍ତମାନ ଦର୍ଶନ କରିକି ଯିବୁ ଅନ୍ନ ଖାଇବା ପାଇଁ। ଶୋଇକି ନାମ କର। ହଁ, ତ ଆମର ବର୍ତ୍ତମାନ ବାପୁ ଭାଇ ଯାଇଛନ୍ତି ଅନ୍ନ କିଣିବାକୁ।
ଇଏ ବିଜେଡି 1,07,000।
ବାବୁ ବସ। ହେଇ, ମୋ ପାଇଁ ଭାଇ ଗୋଟେ ସ୍ପେଶାଲ ପଡ଼ିଛି ଇଟା। କଲର ହେଇଯିବ ପଛ ଆଡ଼େ। ଯିବା, କିଛି ନାହିଁ ତା ଭିତରେ। ମୁଁ ଜାଣିବି, ମୁଁ ଜାଣି। ଏଲା ମୁଁ ଗଳି ପଡ଼ିନେ ଆଉ ବାହାରି ପାରିବିନି ଆଉ। ହଁ।
ଏ ତ ରାସ୍ତା ବା ଅଛି, ଲେଖା ହେଇଛି ତା ତଳକୁ କେମିତି?
ରାସ୍ତା ଅଛି?
ତଳେ ଲେଖା ହେଇଛି ବା।
କାଇଁ?
ଆପଟରେ ଲେଖା ହେଇଛି ବାଙ୍କିଙ୍କ ରାସ୍ତା ତ ତଳ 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 ରାଜା।
ମୁଁ ଜାଣିନି।
ରାଣୀଗଡ଼ କି?
ରାଜାର ଶଳା ଏଇଠୁ ରୁଲା।
ଇଏ ଆସିଥିଲା ଦେଖ ଶଳା।
ଲୁଚି ଲୁଚି ପଳେଇଛନ୍ତି ଭିତରକୁ ଏସିରେ, ଆଉ ଏସିରେ ବସିବା ପାଇଁ। ଓହ ମାରେ, ଏଇଠି ବଇଛନ୍ତି। ଏତେ ବଡ଼ ଜିନିଷ ବାପା ତମେ କିଣି ଚାହିଁଲେ, ଆମେ ଖରାଟାରେ ପଡ଼ିକି ଛିଡ଼ା ହେଇଛେ, ଫୋନ୍ ମାରୁଛେ, ଫୋନ୍ ଉଠଉନ।
ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିବେ ନେକ୍ସଟ ନ୍ୟୁ ବ୍ଲଗ୍ରେ।